ଓଡ଼ିଆରେ ସନ୍ଥ କବି ଅନ୍ଧ ଭୀମ ଭୋଇଙ୍କର ଗୋଟେ ସୁନ୍ଦର କବିତା ଅଛି। କୁହାଯାଏ, ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ, ଦେଖୁ ଦେଖୁ କିବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ ଚ୍ୟାନେଲ ଅଲ୍ ଇନ୍ ୱାନ୍‌କୁ। ଇଣ୍ଟରଫେସ୍ ଟିଏ ଦେଖନ୍ତୁ। କେବଳ ଗୋଟିଏ ନୋଟିଫିକେସନ ନୁହେଁ, ଦୁଇ ଦୁଇଟି ନୋଟିସ୍ ଆସିଲା ବୋର୍ଡ ଅଫ ସେକେଣ୍ଡାରୀ ଏଜୁକେସନ ବା ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ ଏବଂ ଦୁଇଟି ଯାକ ନୋଟିଫିକେସନରେ ମେନସନ କରାଗଲା କଣ୍ଡକ୍ଟ ଫର OTET 2022, ଅର୍ଥାତ୍ ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ 2022ରେ ପରୀକ୍ଷା କଣ୍ଡକ୍ଟ କରିବା ପାଇଁ ଗୋଟିଏ ଯାହାକି ନୋଟିସ୍ ଆସିଲା। କିନ୍ତୁ ଏଇ ଯୋଉ ପରୀକ୍ଷା କଣ୍ଡକ୍ଟ କରିବା ପାଇଁ ନୋଟିସ୍ ଆସିଲା, ଦୁଇଟି ଯାକ ନୋଟିସରେ ଇନ୍ ସର୍ଭିସ କଥା କୁହାଗଲା। ତା ବ୍ୟତୀତ ଯୋଉ ସେକେଣ୍ଡ ନୋଟିସ୍ ଆସିଲା, ଯୋଉଥିରେ କି ଫ୍ରେସର ପିଲାମାନଙ୍କ କଥା ମଧ୍ୟ କୁହାଗଲା, ଅର୍ଥାତ୍ ଯୋଉମାନେ ବର୍ତ୍ତମାନ ସମୟରେ ପ୍ୟୁପିଲ ଟିଚର୍ସ ଅଛନ୍ତି ବା ଗୁରୁ ଛାତ୍ରଛାତ୍ରୀ ଅଛନ୍ତି, ସେମାନେ ମଧ୍ୟ ଓଟିଇଟି ଦେବେ। ତେବେ ନୋଟିଫିକେସନକୁ ଆଧାର କରି ମୁଁ ଆପଣମାନଙ୍କୁ କମ୍ପ୍ଲିଟ ଇନଫର୍ମେସନ ଦେବି। କିନ୍ତୁ ତା ପୂର୍ବରୁ ବିଭିନ୍ନ ସୋସିଆଲ ମିଡିଆରେ ଯୋଉ ସବୁ କଥା ଭାଇରାଲ ହେଉଛି ଯେ ନେଗେଟିଭ ମାର୍କ ରହିବ, କିଏ ପୁଣି କହିଲେଣି ମାର୍କ ରିଡ୍ୟୁସ ହବ, କିଏ ପୁଣି କହିଲେଣି ସିଲାବସ ପ୍ୟାଟର୍ନ ଚେଞ୍ଜ ହବ। କିନ୍ତୁ କ୍ଲିୟରଲି ଇନଫର୍ମେସନ ଦେବା ପାଇଁ ଚାହୁଁଛି। ଗତକାଲି ମୁଁ ଆପଣଙ୍କୁ ଅଲରେଡି ସିଲାବସ ରିଗାର୍ଡିଂ ଗୋଟିଏ ଭିଡିଓ ପ୍ରୋଭାଇଡ କରିଦେଇଛି। ତେବେ ଆପଣମାନେ ଜାଣି ରଖନ୍ତୁ, ଓଏସଏସଟିଇଟି ରେ ମାର୍କ ରିଡ୍ୟୁସ ହେଇଥିଲା, କାରଣ କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ ଯେତେବେଳେ ଫାଷ୍ଟ ଫେଜରେ ଆସିଲା, ପିଲାମାନେ ଯଦିଓ କମ୍ପ୍ୟୁଟର ବେସ୍ ଟେଷ୍ଟ ବା ସିବିଟି ପରୀକ୍ଷା ପାସ୍ ହେଲେ, କିନ୍ତୁ ସେମାନେ ଓଏସଏସଟିଇଟି ରେ ଡିସ୍କ୍ୱାଲିଫାଇ ହେଇଥିଲେ ବୋଲି ବହୁତ ସାରା ପୋଷ୍ଟ ବ୍ୟାକଲଗ ରହିଲା। ସେଇଥିପାଇଁ ସେମାନଙ୍କର ଓଏସଏସଟିଇଟି ରେ ମାର୍କ ରିଡ୍ୟୁସ କରାଗଲା। ଏଠି ତ ଓଟିଇଟି ବାହାରୁଛି, କିନ୍ତୁ ଜେଟି ରିକ୍ରୁଟମେଣ୍ଟ ନାହିଁ, ତାହେଲେ ମାର୍କ ରିଡ୍ୟୁସ କଥା କୋଉଠି ଉଠିଲା? ତାପରେ ବି ଯଦି ଆପଣମାନେ ଭାବୁଥାନ୍ତି ମାର୍କ ରିଡ୍ୟୁସ ହବ, କିନ୍ତୁ ସେମିତି ଭାବିଲେ ଆପଣମାନେ କେବେ ବି ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ କ୍ୱାଲିଫାଇ କରିପାରିବେ ନାହିଁ। କାରଣ ଆପଣମାନେ ଟାର୍ଗେଟ କରନ୍ତୁ, ଯଦି ଆପଣମାନେ ୟୁଆର ବା ଅନରିଜର୍ଭ କ୍ୟାଣ୍ଡିଡେଟ୍, ତାହେଲେ 90କୁ ଟାର୍ଗେଟ କରନ୍ତୁ। ଯଦି ଆପଣମାନେ ଏସଇବିସି, ଏସସି, ଏସଟି, ତାହେଲେ ସବୁବେଳେ 75 ଟାର୍ଗେଟ କରନ୍ତୁ। ସବୁଠାରୁ ବଡ଼ କଥା ହେଉଛି ଯେ ନେଗେଟିଭ ମାର୍କ ଆଜି ପର୍ଯ୍ୟନ୍ତ କେବେ ବି ଆପଣମାନେ ଓଏସଏସଟିଇଟି ଆଉ ଓଟିଇଟି ରେ ନେଗେଟିଭ ମାର୍କ ଦେଖିଛନ୍ତି କି? 150 ମାର୍କର ପରୀକ୍ଷା ହେବ। କାହିଁକି ଏତେ ସାରା ପିଲା ଓଟିଇଟି, ଓଏସଏସଟିଇଟି ଅତି ସହଜରେ କ୍ୱାଲିଫାଇ କରନ୍ତି? କାରଣ ଓଟିଇଟି, ଓଏସଏସଟିଇଟି ରେ ଆଜି ପର୍ଯ୍ୟନ୍ତ ପାଖାପାଖି ମୋ ଜାଣିବାରେ 2014 ମସିହାରୁ ଓଟିଇଟି ଲାଗୁ ହେଲାଣି ବା ଓଟିଇଟି ପରୀକ୍ଷା ହେଲାଣି, ସେବେଠାରୁ କେବେ ବି ନେଗେଟିଭ ମାର୍କ କଥା ଉଠି ନାହିଁ। ଇଏ ସୋସିଆଲ ମିଡିଆର ଭାଇରାଲ ପାଇଁ ନେଗେଟିଭ ମାର୍କ କଥା ଆଜି ଉଠୁଛି, କିନ୍ତୁ ମୋ ମତରେ କୌଣସି ନେଗେଟିଭ ମାର୍କ ରହିବନି। ଦ୍ୱିତୀୟ କଥା ହେଉଛି ସିଲାବସ। ଆପଣମାନେ 2016 ମସିହା, 17 ମସିହା, 18 ମସିହା, 19 ମସିହା ସମସ୍ତ ଓଟିଇଟି ସିଲାବସ ଦେଖିଦିଅନ୍ତୁ। ବିଗତ ଦିନମାନଙ୍କରେ ଯୋଉ ସିଲାବସ ଥିଲା, ଏଇ ବର୍ଷ ମଧ୍ୟ ମୁଁ ପୁରା 100% ସିଓର ହେଇ କହୁଛି, ସିଲାବସ ସେଇ ସେମ୍ ରହିବ। ଯଦି କିଛି ପରିବର୍ତ୍ତନ ଆସୁଛି, ସର୍ବପ୍ରଥମେ ମୁଁ ଆପଣମାନଙ୍କୁ ଇନଫର୍ମ କରିବି, ପ୍ରିପାରେସନ ବିଷୟରେ ବି କହିବି ଏବଂ ଫାଇନାଲି ନୋଟିଫିକେସନ ଯାହା ଦୁଇଟି ଅଛି, କେବେ ସୁଦ୍ଧା ଆସିବ ଓଟିଇଟି, ତାହା ମଧ୍ୟ ଆମେ ଏନାଲିସିସ୍ କରିବା। କମ୍ପ୍ଲିଟ ଭିଡିଓ ଆପଣମାନେ ଦେଖିବେ। ତେବେ ଯେମିତିକି ଆପଣମାନେ ଇଣ୍ଟରଫେସ୍ ଟିଏ ଦେଖୁଛନ୍ତି, ଆପଣମାନଙ୍କର କହିଥିଲେ ଯେ ସାର୍, ଆପଣ ଓଟିଇଟି କ୍ଲାସ କରାନ୍ତୁ। ଦେଖନ୍ତୁ, ଓଟିଇଟି ରିଗାର୍ଡିଂ ମୁଁ ପ୍ଲେ ଷ୍ଟୋରକୁ ଯଦି ଆପଣମାନେ ପ୍ଲେ ଲିଷ୍ଟକୁ ଯିବେ, ବହୁତ ସାରା କ୍ଲାସ ଦେଇଛି, ସେଠୁ ଆପଣମାନେ ଦେଖିପାରିବେ। କିମ୍ବା ଯୋଉ ହ୍ୱାଟ୍ସଆପ୍ ନମ୍ବର ଦିଆଯାଉଛି ସାର୍ ଓଡ଼ିଆ, ଆପଣମାନେ ଚାହିଁଲେ ସେଠି ମଧ୍ୟ ଯାଇ ଅଳ୍ପ ଟଙ୍କାରେ, ମାତ୍ର 499, ମାତ୍ର 499 ଟଙ୍କାରେ ସମସ୍ତେ ଜଏନ୍ ହେଇପାରିବେ। ଜାଣନ୍ତି ଆପଣମାନେ, ସୁଜିତ ସାର୍ ବହୁତ ସୁନ୍ଦର ଭାବରେ ପାଠ ପଢାନ୍ତି ଏବଂ ବହୁତ ସୁନ୍ଦର କଥା ସିଏ ଏନାଲିସିସ୍ କରାନ୍ତି। ତେବେ ଦେଖନ୍ତୁ, ବହୁତ ସାରା ଜାଗାରେ କୋର୍ସ ବିକ୍ରି ହେଉଛି, ଆପଣମାନେ ଚାହିଁଲେ ଜଏନ୍ କରିପାରିବେ। କିନ୍ତୁ ଯୋଉଠି କମ ଟଙ୍କାରେ ହେଉଛି, ଆପଣମାନେ ଜଏନ୍ କରନ୍ତୁ ଏବଂ ଦେଖନ୍ତୁ ପ୍ରକୃତରେ ଭଲ ଲାଗୁଛି ନା ନାହିଁ। କିନ୍ତୁ ଦେଖନ୍ତୁ, ମୋର ସେମିତି ନାହିଁ ଯେ ଟ୍ୟୁସନ ବିକ୍ରି କରିବି ବା ଆପଣଙ୍କର କୋର୍ସ ବିକ୍ରି କରିବି, କାରଣ ଟ୍ୟୁସନ କୋର୍ସ କରିବା ପାଇଁ ହେଲେ ବହୁତ ସାରା ଫ୍ୟାକଲ୍ଟିଜର ଆବଶ୍ୟକତା ଥାଏ। ତେବେ ତଥାପି ମୁଁ ଆଗାମୀ ଦିନରେ ସେ ବିଷୟରେ ପଦକ୍ଷେପ ନେବା ପାଇଁ ଚେଷ୍ଟା କରିବି। କିନ୍ତୁ ଆପଣମାନେ ଏବେଠୁ ପଢାପଢି କରନ୍ତୁ ଏବଂ ସମସ୍ତେ ଜଏନ୍ ହୁଅନ୍ତୁ। ଦ୍ୱିତୀୟ କଥା ଆସିଲା ଯେ ପରୀକ୍ଷା କେବେ ହେବ। ଦେଖନ୍ତୁ, ନୋଟିଫିକେସନ ଦେଖେଇବି ଏବଂ ଦୁଇଟି ନୋଟିଫିକେସନକୁ ଆମେ କମ୍ପେୟାର କରିବା, ଆଲୋଚନା କରିବା, ଯୋଉଥିରେ କି କ୍ଲିୟରଲି କୁହାଯାଇଥିଲା ଯେ ଆପଣଙ୍କର ସେପ୍ଟେମ୍ବର ସୁଦ୍ଧା ଓଟିଇଟି ପରୀକ୍ଷା କରାଯିବ, ଯୋଉ ନୋଟିଫିକେସନଟି କି ପ୍ରଥମ ଆସିଥିଲା ମାଧ୍ୟମିକ ଶିକ୍ଷା ପରିଷଦ ବା ବୋର୍ଡ ଅଫ ସେକେଣ୍ଡାରୀ ଏଜୁକେସନ ତରଫରୁ। କିନ୍ତୁ ଯେହେତୁ ଅଗଷ୍ଟ ଆଜି ଆସି 3 ତାରିଖ, 4 ତାରିଖ ହବାକୁ ବସିଲାଣି, କିନ୍ତୁ ଯେହେତୁ ବର୍ତ୍ତମାନ ସୁଦ୍ଧା ଓଟିଇଟିର ନୋଟିଫିକେସନ ଆସିନାହିଁ ବୋର୍ଡ ଅଫ ସେକେଣ୍ଡାରୀ ଏଜୁକେସନ ଓଡ଼ିଶା ସାଇଟ୍ରେ, କେବଳ ଏଇ ଯୋଉ ନୋଟିସ ଦେଖୁଛନ୍ତି, ଯାହାକି କେବଳ ରହୁଛି ଯେ ଓଟିଇଟି କଣ୍ଡକ୍ଟ କରିବା ପାଇଁ, ସେଇ ଅନୁସାରେ ଯେହେତୁ ବର୍ତ୍ତମାନ ସୁଦ୍ଧା ନୋଟିଫିକେସନ ଆସିନାହିଁ, ନୋଟିଫିକେସନ ଆସିବାର 15ରୁ 20 ଦିନ ପରେ ଆପ୍ଲାଏ ଆରମ୍ଭ ହୁଏ।
ଆପ୍ଲାଏ ପାଖାପାଖି ମନ୍ଥଲି ଆପଣଙ୍କର ୱାନ୍ ମନ୍ଥ ପାଖାପାଖି ଆପ୍ଲାଏ ଚାଲେ, କାରଣ ପିଲାମାନେ ଫର୍ମ ଆପ୍ଲାଏ କରିବେ, ଫର୍ମ ରେଜିଷ୍ଟ୍ରେସନ କଲେ, ତାପରେ ପୁଣି ସେମାନେ ଫିଜ୍ ପେମେଣ୍ଟ କରିବେ। ତେଣୁ ସେଇ ଅନୁସାରେ ପାଖାପାଖି ମାସେ ଡିଲେ ହେବ। ତେଣୁ ଅଗଷ୍ଟ ମାସ ଯଦି ପୁରାପୁରି ଆପଣଙ୍କର ଯଦି ଚାଲୁଛି, ତାହେଲେ ସେପ୍ଟେମ୍ବରରେ ପରୀକ୍ଷା କେମିତି ହେବ? ହେଇପାରେ ସେପ୍ଟେମ୍ବର ଲାଷ୍ଟ ୱିକ୍ ହେଇପାରେ, କିନ୍ତୁ ନୁହେଁ ଯେ ସେପ୍ଟେମ୍ବର ଫାର୍ଷ୍ଟ ୱିକ୍ରେ ଆପଣଙ୍କର ପରୀକ୍ଷା ହେବ। ତାପରେ ଆସିଲା ବଡ଼ କଥା ଯେ ପ୍ରକୃତରେ ଯୋଉମାନେ ଫ୍ରେସର ପିଲା ରହୁଛନ୍ତି ବା ଯୋଉମାନେ ପ୍ରଥମ ଥର ଓଟିଇଟି ଦେବା ପାଇଁ ଯାଉଛନ୍ତି, ସେମାନେ ବାସ୍ତବରେ ଓଟିଇଟି ସେମାନଙ୍କ ପାଇଁ ନୋଟିଫିକେସନ ଆସିବ ନା ନାହିଁ? ମୁଁ ୟା ରିଗାର୍ଡିଂ ପୂର୍ବରୁ ଆପଣମାନଙ୍କୁ କହିଦେଇଥିଲି, ଆପଣମାନେ କିନ୍ତୁ ବିଶ୍ୱାସ ହିଁ କରିନଥିଲେ। ବହୁତ ସାରା ପିଲା କମେଣ୍ଟ କରିଥିଲେ, ବ୍ୟାଡ୍ କମେଣ୍ଟ, ଯେ ସାର୍, ଆପଣ ଯୋଉ ଅଡିଓ କ୍ଲିପ୍ ଶୁଣାଉଛନ୍ତି ତାହା ଭୁଲ ଅଟେ। କିନ୍ତୁ ଫାଇନାଲି ଆପଣମାନେ ଫାଇନାଲି ମୁଁ ଯେମିତି କହିଥିଲି ଯେ ସେପ୍ଟେମ୍ବର ଜୁଲାଇ କିମ୍ବା ଅଗଷ୍ଟରେ ନୋଟିଫିକେସନ ଆସୁଛି, ଫାଇନାଲି ନୋଟିସ ଦୁଇ ଦୁଇଟି ଆପଣମାନେ ଦେଖି ସାରିଛନ୍ତି। ତେଣୁ କନଫର୍ମ ହେଇଯାଆନ୍ତୁ, ମୁଁ କହି ରଖୁଛି ଯେ ଇନ୍ ସର୍ଭିସ ଯେଉଁ ଟିଚର ମାନେ ଅଛନ୍ତି ସେମାନଙ୍କ ପାଇଁ ଓଟିଇଟି ଆସିବା ସହିତ ଫ୍ରେସର ପିଲାମାନଙ୍କ ପାଇଁ 100% ଓଟିଇଟି ଆସିବ, that two B final. ଆଉ ସବୁଠାରୁ ବଡ଼ କଥା ହେଉଛି, ନେଗେଟିଭ ମାର୍କ ଗୁଜବରେ ବିଶ୍ୱାସ କରନ୍ତୁ ନାହିଁ ଏବଂ ମାର୍କ ରିଡ୍ୟୁସରେ ବି ବିଶ୍ୱାସ ନ କରି ଆପଣମାନେ ପୁରା କଣ୍ଟିନ୍ୟୁଆସଲି ପଢନ୍ତୁ। That two ବି ସବୁଠାରୁ ବେଶୀ ଫୋକସ କରନ୍ତୁ ଆପଣଙ୍କର ପେଡାଗୋଜି ସେକ୍ସନକୁ, କାରଣ ନର୍ମାଲ ଯେଉଁ କମ୍ପାଲସରି ପେଡାଗୋଜିରେ 30 ମାର୍କ, ତାହା ବ୍ୟତୀତ ଆପଣମାନେ ଜାଣନ୍ତି ମ୍ୟାଥମେଟିକ୍ସରେ ବି ପେଡାଗୋଜି ଅଛି, ଇଂଲିଶରେ ବି ପେଡାଗୋଜି ଅଛି, ଓଡ଼ିଆରେ ବି ପେଡାଗୋଜି ଅଛି, ଏସ୍ଏସ୍ଟି ବା ସୋସିଆଲ ସାଇନ୍ସରେ ବି ପେଡାଗୋଜି ଅଛି। ଏହା ବ୍ୟତୀତ କଣ୍ଟେଣ୍ଟ ପାର୍ଟ। ଏ ତମାମ ଘଟଣାକୁ ନେଇ ଆପଣମାନେ ପଢାପଢି କରନ୍ତୁ, ନିଶ୍ଚିତ ରୂପରେ ଆପଣମାନେ ଓଟିଇଟି କ୍ୱାଲିଫାଇ କରିବେ। ବ୍ୟସ୍ତ ହବାର ନାହିଁ, କିନ୍ତୁ କ୍ୱେଶ୍ଚେନ୍ ପ୍ୟାଟର୍ନ ଦିନକୁ ଦିନ ଡିଫିକଲ୍ଟି ଲେଭେଲ ବଢୁଛି, ତେଣୁ ଭଲସେ ପଢନ୍ତୁ। ଆଉ ବାକି ରହିଲା, ଆପଣମାନେ କହୁଥିଲେ କୋଉ ଟେଷ୍ଟ ପେପର କିଣିବା। ଆପଣମାନେ ଚାହିଁଲେ ଟିବିଡବ୍ଲ୍ୟୁରେ ଗୋଟେ କିଣିପାରିବେ, କିନ୍ତୁ ମୁଁ କହିବି ଅବଜେକ୍ଟିଭ କିଣନ୍ତୁ ନାହିଁ, ସବଜେକ୍ଟିଭ କିଣନ୍ତୁ। ପ୍ରିଭିୟସ ଇୟର କ୍ୱେଶ୍ଚେନ୍ ଦେଖନ୍ତୁ ଏବଂ ସବଜେକ୍ଟିଭକୁ ପୁରା ବିଟ୍ ବାଇ ବିଟ୍ ପଢନ୍ତୁ। ଆଉ ସବୁଠାରୁ ବଡ଼ କଥା ହେଉଛି, ଓଟିଇଟି ଯେହେତୁ ଆସୁଛି, it means green signal for junior teacher contractual। ତେଣୁ ଜେଟିସି ପୂର୍ବରୁ ମେ ବି ଏଇଟା ଆପଣଙ୍କର ଶେଷ ଓଟିଇଟି ହେଇପାରେ। ତେଣୁ ଏବେଠୁ ଆପଣମାନେ ଯଦି ଓଟିଇଟି କ୍ୱାଲିଫାଇ ନ କରୁଛନ୍ତି, ତାହେଲେ ଏହା ଆପଣମାନଙ୍କ ପାଇଁ ଗୋଟିଏ ବହୁତ ବଡ଼ ଆଗାମୀ ଦିନରେ ସମସ୍ୟା ଆଣିପାରେ, ଏଥିରେ ତିଳେ ହେଲେ ମଧ୍ୟ ସନ୍ଦେହର ଅବକାଶ ନାହିଁ। ବାକି ଦୁଇଟି ଯାକ ଯଦି ଆପଣମାନେ ନୋଟିଫିକେସନକୁ କମ୍ପେୟାର କରିବେ, ତାହେଲେ ଆପଣମାନେ ପୁରା ସିଓର ହେଇଯିବେ ଯେ ଏଇ ଯୋଉ ଓଟିଇଟି କେବଳ ଇନ୍ ସର୍ଭିସ ପିଲାମାନଙ୍କ ପାଇଁ ନୁହେଁ, ବରଂ ବୋଥ ଇନ୍ ସର୍ଭିସ ସହିତ ଫ୍ରେସର ପିଲାମାନଙ୍କ ପାଇଁ ମଧ୍ୟ ମୁଁ ଆପଣଙ୍କୁ କ୍ଲିୟରଲି କହିବା ପାଇଁ ଚାହୁଁଛି। ତେବେ କେବେ ଆପ୍ଲାଏ ହବ, ଆପ୍ଲାଏ ଡେଟ୍ କେବେ ଆସିବ, ମୁଁ ଆପଣମାନଙ୍କୁ କହିବି। ଦେଖନ୍ତୁ, ଯେହେତୁ ମୁଁ ଯେମିତି ଥମ୍ବନେଲରେ ଯାହା ଦଉଛି ସେହା ହିଁ କହୁଛି ଆପଣଙ୍କର। ମୁଁ କହିଦେଲି ସିଲାବସ ପ୍ୟାଟର୍ନ ବିଷୟରେ, ନେଗେଟିଭ ମାର୍କ ରହିବ ନାହିଁ କହିଦେଲି, ମାର୍କ ରିଡ୍ୟୁସ ହବାର ସମ୍ଭାବନା ଯଥେଷ୍ଟ କମ ଅଛି। ତାପରେ ବି ବହୁତ ସାରା ପିଲା ଚେଷ୍ଟା ଚଲାଇଛନ୍ତି ମାର୍କ ରିଡ୍ୟୁସ କରିବା ପାଇଁ, କାରଣ ଆଗାମୀ ଦିନରେ ଜେଟି ରିକ୍ରୁଟମେଣ୍ଟ ଆସିବାର ଅଛି। ତ ତା ରିଗାର୍ଡିଂ ଯାହା ବି ଇନଫର୍ମେସନ ଆସୁଛି, ପ୍ରଥମେ ଆପଣମାନଙ୍କୁ ମୁଁ ପ୍ରୋଭାଇଡ କରିଦେବି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଷ୍ଟିଲ୍ ମାର୍କ ରିଡ୍ୟୁସ ଆଉ ନେଗେଟିଭ ମାର୍କକୁ ନେଇ କୌଣସି ବି ଅଫିସିଆଲ ନୋଟିସ ନାହିଁ। That's Y ଆପଣମାନେ ବିଲକୁଲ ବି ର୍ୟୁମରରେ ବିଶ୍ୱାସ କରନ୍ତୁ ନାହିଁ। ଆଉ ଶେଷରେ କେବଳ ଗୋଟିଏ କଥା କହିବି ଯେ life is all about the second chance, କିନ୍ତୁ ମେ ବି ଆପଣଙ୍କର ଏଠି ସେକେଣ୍ଡ ଚାନ୍ସ ଆସି ନପାରେ, because ଆପଣମାନେ ଯଦି ଦେଖିବେ, ଇନ୍ 2016, 2016ଠୁ ଟିଲ୍ ନାଉ ଆପଣଙ୍କର ଓଟିଇଟି କଥା କୁହନ୍ତୁ ଆସୁଛି, କିନ୍ତୁ ଜେଟି ଯେହେତୁ ଆସୁନାହିଁ, ତାହେଲେ ମେ ବି ଏଇଟା ଆପଣଙ୍କର ଶେଷ ଓଟିଇଟି ହେଇପାରେ। ତେଣୁ ଏବେଠୁ ପଢନ୍ତୁ, ଫୋକସ କରନ୍ତୁ। ଟ୍ରାଏଲ ଆଣ୍ଡ ଏରର ଥିଓରିରୁ ଆପଣମାନେ ଜାଣିଥିବେ, practice makes a man perfect. It means more we practice, more we can, less we practice, fail again. That's why you have to focus your study, you have to start your preparation, you have to focus both pedagogy and also content. ତେବେ ଇଏ ଥିଲା ଆପଣମାନଙ୍କ ପାଇଁ ଇନଫର୍ମେସନ। ଆପ୍ଲାଏ ଡେଟ୍ ଯେବେ ବି ଆସୁଛି, ମୁଁ ଖୁବ୍ ଶୀଘ୍ର ଆପଣଙ୍କୁ ଇନଫର୍ମେସନ ପ୍ରୋଭାଇଡ କରିଦେବି। ତେବେ ଆଶା ରଖୁଛି ଆପଣମାନଙ୍କୁ ସବୁବେଳେ ଅଥେଣ୍ଟିକ, ଜେନ୍ୟୁନ୍, ଟ୍ରଷ୍ଟେବଲ ଆଉ ଲେଟେଷ୍ଟ ଆଣ୍ଡ ଅପଡେଟ୍ ଇନଫର୍ମେସନ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚାଉଛି। ତେଣୁ ଏହିଭଳି ସବୁବେଳେ ଅପଡେଟ୍ ଏବଂ ଲେଟେଷ୍ଟ ଇନଫର୍ମେସନ ପାଇବା ପାଇଁ ଆଜି ହିଁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ ଚ୍ୟାନେଲ ଅଲ୍ ଇନ୍ ୱାନ୍କୁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ୍ ଆଇକନଟିକୁ ବଜାଇ ଅଲ୍ ନୋଟିଫିକେସନ ଅନ୍ କରନ୍ତୁ ଓ ବନ୍ଧୁମାନଙ୍କ ମଧ୍ୟରେ ବହୁତ ମାତ୍ରାରେ ସେୟାର କରନ୍ତୁ। ବନ୍ଧୁମାନେ, ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଆପଣମାନଙ୍କର ଗୋଟିଏ ଗୋଟିଏ ଲାଇକ୍, ସବସ୍କ୍ରାଇବ ଆମକୁ ଭିଡିଓ କରିବା ପାଇଁ ବହୁତ ଉତ୍ସାହିତ କରିଥାଏ। ତେବେ ଆପଣମାନେ ସମସ୍ତେ ପଢିଥିବେ ଯେ ଯୋଉ ଏନଫୋର୍ସମେଣ୍ଟ କଥା, ପଜିଟିଭ ଏନଫୋର୍ସମେଣ୍ଟ, ନେଗେଟିଭ ଏନଫୋର୍ସମେଣ୍ଟ, ବା ଆପଣମାନେ ପଢିଥିବେ ସବୁ ମୋଟିଭେସନ କଥା। That two ବି ଆପଣମାନେ ଜାଣନ୍ତି ଗୋଟେ ଏକ୍ସଟର୍ନାଲ ମୋଟିଭେସନ ଆଉ ଇଣ୍ଟରନାଲ ମୋଟିଭେସନ। ଆପଣମାନଙ୍କର ଏକ୍ସଟର୍ନାଲ ଆମ ପାଇଁ ମୋଟିଭେସନ ରୂପେ କାମ କରେ। ତେଣୁ ଲାଇକ୍ କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।